ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ମେଷ ଠାରୁ ମୀନ ରାଶିର ଶନିସପ୍ତା। ଶନିସପ୍ତା କିପରି ଆସେ ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆମେ ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଶନି ହେଉଛନ୍ତି ଦୁଃଖ, ଶୋକ, ରୋଗ, ଯନ୍ତ୍ରଣା ଏବଂ କର୍ମର କାରକ ଗ୍ରହ। ପ୍ରାୟତଃ ଗୋଟେ ରାଶିରେ ଶନି 2.5 ବର୍ଷ ରୁହନ୍ତି। ଶନି ସମ୍ପୂର୍ଣ୍ଣ ରୂପେ 12 ଗୋଟି ରାଶିକୁ ବୁଲିବାକୁ 30 ବର୍ଷ ସମୟ ନିଅନ୍ତି। ଶନିସପ୍ତା କହିଲେ ପ୍ରାୟତଃ ଆପଣଙ୍କର ଜନ୍ମ ରାଶିଠାରୁ ଶନି ଯେତେବେଳେ ସପ୍ତମ, ଅଷ୍ଟମ ଏବଂ ନବମ ରାଶିରେ ଚଳନ କରିବେ, ସେ ସମୟକୁ ଶନିସପ୍ତାର ସମୟ କୁହାଯାଏ। ଏବଂ ପ୍ରତ୍ୟେକଟି ସାଇକେଲ ବା ପ୍ରତ୍ୟେକଟି ଷ୍ଟେଜ୍ ଯେଉଁ ଶନିଙ୍କର ରହିବ, 2.5 ବର୍ଷ ଲେଖା ରହିବ। ଏମିତି ଯଦି ଆମେ ହିସାବ କରିବା, 7.5 ବର୍ଷ ରହିବ। ଗୋଟେ ବ୍ୟକ୍ତି ତା ଜୀବନରେ 3 ଗୋଟି ଶନିସପ୍ତା ଭୋଗ କରେ ଏବଂ ପ୍ରଥମ ଶନିସପ୍ତା ଯେତେବେଳେ ଆସେ, ସେ 7.5 ବର୍ଷ ପର୍ଯ୍ୟନ୍ତ ସେ ରୋଗରେ ପୀଡ଼ିତ ଅନେକ ହୋଇଥାଏ ଏବଂ ଅନେକ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇଥାଏ। ଦ୍ୱିତୀୟ ଶନିସପ୍ତା ଯେତେବେଳେ ଭୋଗ ହୁଏ, ପ୍ରାୟତଃ 7.5 ବର୍ଷ ପର୍ଯ୍ୟନ୍ତ, ସେ ସମୟରେ ପିତାମାତାଙ୍କ ଉପରେ ବିପଦ ପଡ଼ିଥାଏ। ଏବଂ ତୃତୀୟ ଶନିସପ୍ତା ଯେତେବେଳେ ଭୋଗ ହୋଇଥାଏ 7.5 ବର୍ଷ ପର୍ଯ୍ୟନ୍ତ, ସେ ବ୍ୟକ୍ତିର ଜୀବନରେ ଅନେକ ସମସ୍ୟା ସହିତ ବିପର୍ଯ୍ୟୟ ହେବାର ସମ୍ଭାବନା ଗୁଡ଼ିକ ଅନେକ ଦେଖାଯାଇଥାଏ ଏବଂ ତା ନିଜ ଉପରେ ମଧ୍ୟ ବିପଦ ଗୁଡ଼ିକ ଆସିଥାଏ। ଦର୍ଶକ ବନ୍ଧୁ, ଯଦି ଆମେ ଏହାକୁ ବିଭକ୍ତ କରିଦେବା, ଅର୍ଥାତ୍ ସପ୍ତମ ଶନି, ଅଷ୍ଟମ ଶନି ଏବଂ ନବମ ଶନି, ଏଥିରେ ଫଳ ଗୁଡ଼ିକ କ'ଣ ହେବ ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଆପଣ ନିଜ ଜନ୍ମଜାତକ ପ୍ରଥମେ ଦେଖନ୍ତୁ ଏବଂ ବର୍ତ୍ତମାନ ସମୟରେ ଶନି କେଉଁ ରାଶିରେ ଅବସ୍ଥାନ କରିଛନ୍ତି ତାକୁ ଦେଖନ୍ତୁ। ଏଇ ଦୁଇଟି ସ୍ଥିତି ଆପଣଙ୍କୁ ଜାଣିବାକୁ ପଡ଼ିବ। ଆପଣଙ୍କର ରାଶି ଯାହା ଥିବ ଏବଂ ବର୍ତ୍ତମାନ ସମୟରେ ଶନି କେଉଁ ରାଶିରେ ଅବସ୍ଥାନ କରିଛନ୍ତି, ଆପଣଙ୍କ ରାଶିଠାରୁ ଆପଣ ଗଣିଯିବେ। ବର୍ତ୍ତମାନ ଶନି ଯେଉଁଠି ରହିଛନ୍ତି, ଯଦି ସପ୍ତମ, ଅଷ୍ଟମ, ନବମରେ ପଡ଼ୁଛି, ତାହେଲେ ଜାଣିବେ ଯେ ଆପଣଙ୍କର ଶନିସପ୍ତା ଭୋଗ ହେଉଛି। ଉଦାହରଣ ସ୍ୱରୂପ, ବର୍ତ୍ତମାନ ଶନି ମକର ରାଶିରେ ଆଜିକା ତାରିଖରେ ରହିଛନ୍ତି। ତେଣୁ ଯଦି ଆମେ ଦେଖିବା, କର୍କଟ ରାଶିର ସପ୍ତମରେ ଶନିଙ୍କର ଭୋଗ ହେଉଛି, ମିଥୁନ ରାଶିର ଅଷ୍ଟମରେ ଶନି ଭୋଗ ହେଉଛି ଏବଂ ବୃଷ ରାଶିର ନବମରେ ଶନି ଭୋଗ ହେଉଛି। ଏ ତିନି ଗୋଟି ରାଶିକୁ ବର୍ତ୍ତମାନ ଶନିସପ୍ତା ଭୋଗ ହେଉଛି, ଅନ୍ୟ ରାଶିକୁ ଶନିସପ୍ତା ଭୋଗ ହେଉନାହିଁ। ଆପଣମାନେ ଏମିତି ଦେଖିପାରିବେ। ଦର୍ଶକ ବନ୍ଧୁ, ଯେତେବେଳେ ଶନିସପ୍ତା ଆସିବ, ନିଶ୍ଚିତ ପ୍ରକାରେ କିଛି ନା କିଛି ସମସ୍ୟା ପ୍ରତ୍ୟେକ ବ୍ୟକ୍ତି ଭୋଗ କରନ୍ତି ଏବଂ ତାର ପରିମାଣ କେତେ ହେବ ତାର ଜନ୍ମଜାତକରେ ଥିବା ଶନିଙ୍କ ଉପରେ ନିର୍ଭର କରେ। ଯଦି ଆପଣଙ୍କର ଜନ୍ମଜାତକରେ ଶନି ବଳବାନ ହୋଇ ବସିଥାଏ, ଶୁଭ ସ୍ଥାନରେ ବସିଥାଏ ଏବଂ ଶୁଭ ଗ୍ରହଙ୍କର ଦୃଷ୍ଟିରେ ରହିଥାଏ, ଶୁଭ ଗ୍ରହଙ୍କ ସହିତ ଯୋଗ ହୋଇ ରହିଥାଏ, ତାହେଲେ ଶନିସପ୍ତା ହେଉ ବା ଶନି 7.5 ହେଉ ବା ଶନି ମହାଦଶା ଇତ୍ୟାଦିରେ ସେ ବ୍ୟକ୍ତିକୁ ଏତେ କଷ୍ଟକାରୀ ଫଳ ଗୁଡ଼ିକ ଭୋଗ ହୁଏ ନାହିଁ, କିନ୍ତୁ ସାମାନ୍ୟ ଫଳ କିଛି ତାକୁ ପ୍ରାପ୍ତ ହୋଇଥାଏ। କିନ୍ତୁ ଯେଉଁ ବ୍ୟକ୍ତିମାନଙ୍କର ଜନ୍ମଜାତକରେ ଶନି ନୀଚରେ ଅବସ୍ଥାନ କରିଛନ୍ତି, ଶତ୍ରୁ ଘରେ ଅବସ୍ଥାନ କରିଛନ୍ତି, ଦୁର୍ବଳ ରହି ପୀଡ଼ିତ ରହିଛନ୍ତି ରାହୁ, କେତୁ, ମଙ୍ଗଳ ଇତ୍ୟାଦି ଗ୍ରହଙ୍କ ଦ୍ୱାରା, ଯାହାଫଳରେ ସେ ଶନି ଦୁର୍ବଳ ହୋଇଯାଏ ଏବଂ ସେ ଶନି ଅନେକ କ୍ଷେତ୍ରରେ ଅଶୁଭ ଫଳ ଗୁଡ଼ିକ ବ୍ୟକ୍ତିକୁ ପ୍ରଦାନ କରିଥାଏ। ଯେତେବେଳେ ରାଶିରେ ଶନି ଖରାପ ହୁଅନ୍ତି, ଦଶାରେ ଯେତେବେଳେ ଶନି ଖରାପରେ ଚାଲୁଥାନ୍ତି ଏବଂ ଶନି 7.5 ଏବଂ ଶନିସପ୍ତା ଯେତେବେଳେ ଭୋଗ ହୁଏ, ସେ ସମୟରେ ସେ ବ୍ୟକ୍ତି ଅନେକ କଷ୍ଟକାରୀ ଫଳ ଗୁଡ଼ିକ ପ୍ରାପ୍ତ କରେ। ତେଣୁ ଗୋଟେ ରାଶିର ବ୍ୟକ୍ତିଙ୍କର ଶନିସପ୍ତା ଚାଲୁଥିଲେ ମଧ୍ୟ ସେ ବ୍ୟକ୍ତି ଟିକେ ଅଲଗା ଅଲଗା ଫଳ ମଧ୍ୟ ଏ ପରିସ୍ଥିତିକୁ ନେଇ ଭୋଗ କରିଥାଏ।
ଥାଆନ୍ତି। ଯେତେବେଳେ ସପ୍ତମରେ ଶନିଙ୍କର ଚଳନ ହୁଏ, ସେ ସମୟରେ ବିଶେଷ କରି ସ୍ତ୍ରୀ ପୁତ୍ରକୁ ନେଇ ସେ ଜୀବନରେ ଅନେକ ସମସ୍ୟା ଗୁଡ଼ିକ ଭୋଗ କରିଥାଏ। ଜମିବାଡ଼ିକୁ ନେଇ ଅନେକ ସମସ୍ୟା ବା ଗଣ୍ଡଗୋଳ ଇତ୍ୟାଦି ଦେଖାଯାଏ ଏବଂ ବନ୍ଧୁବାନ୍ଧବକୁ ନେଇ ବିଭିନ୍ନ ସମସ୍ୟା ଗୁଡ଼ିକ ସେ ଭୋଗ କରିଥାଏ। ମାନସିକ ସ୍ତର ତା'ର ଭଲ ରହିନଥାଏ, ପ୍ରତ୍ୟେକଟି କାର୍ଯ୍ୟ ବିଳମ୍ବରେ ସାଧିତ ହୋଇଥାଏ ଏବଂ ସେ ବ୍ୟକ୍ତି ଅଳସୁଆ ବେଳେବେଳେ ହୋଇଯାଇଥାଏ। ଯେଉଁ କାର୍ଯ୍ୟ ଗୁଡ଼ିକ ଯେଉଁ ସମୟରେ କରିବା କଥା, ସେ କାର୍ଯ୍ୟ ଗୁଡ଼ିକ ସେ ସମୟରେ କରିପାରେ ନାହିଁ। ଭାଗ୍ୟ ବୃଦ୍ଧି କମି ରହିଥାଏ ଏବଂ ଅନେକ ସମୟରେ ସେ ବ୍ୟକ୍ତି ପ୍ରାୟତଃ ଘରେ ଶାନ୍ତିଟିଏ ପାଇପାରେ ନାହିଁ। ଏହାଛଡ଼ା ଭଡ଼ା ଘର ଇତ୍ୟାଦି ପରିବର୍ତ୍ତନ କରିବାର ଯୋଗ ମଧ୍ୟ ସେହି ସମୟରେ ଦେଖାଯାଏ କିମ୍ବା କର୍ମ ସଂସ୍ଥାନ ପରିବର୍ତ୍ତନ କରିବାର ଯୋଗ ମଧ୍ୟ ସପ୍ତମ ଶନିରେ ଦେଖାଯାଏ। ଅଷ୍ଟମ ଶନିରେ ବିଶେଷ କରି ବଡ଼ ବଡ଼ ରୋଗ ବୃଦ୍ଧି, ସ୍ୱାସ୍ଥ୍ୟ ହାନି, ବାଦ ବିବାଦ, କଳହ ପରିସ୍ଥିତି ଇତ୍ୟାଦି ଉପୁଜିଥାଏ ଏବଂ ଏହା ସହିତ କର୍ମକ୍ଷେତ୍ରରେ ସମସ୍ୟା, କର୍ମହାନି ଇତ୍ୟାଦି ହେବାର ସମ୍ଭାବନା ଗୁଡ଼ିକ ବଢ଼ିଯାଇଥାଏ। ପାଖରେ ଅର୍ଥ ରୁହେ ନାହିଁ, ଯେତେ ରୋଜଗାର କଲେ ମଧ୍ୟ ତାକୁ ଅଣ୍ଟେ ନାହିଁ। ତେଣୁ ଅଷ୍ଟମ ଶନିରେ ବିଭିନ୍ନ ପ୍ରକାର ବିବାଦ, ଲିଟିଗେସନ୍, ସ୍ୱାସ୍ଥ୍ୟ ହାନି ଠାରୁ ଆରମ୍ଭ କରି କର୍ମହାନି ଏବଂ ରାଜଦଣ୍ଡ ମଧ୍ୟ ସେ ବ୍ୟକ୍ତି ପାଇଥାଏ। ନବମ ଶନିରେ ବିଶେଷ କରି ସପ୍ତମ ଅଷ୍ଟମ ଶନିର ମିଶ୍ରିତ ଫଳ ଗୁଡ଼ିକ ସେ ପାଇଥାଏ ଏବଂ ନବମ ଶନି ବେଳେବେଳେ କିଛି ଶୁଭ ଫଳ ଗୁଡ଼ିକ ଦେଇଥାଏ ଏବଂ କୁହନ୍ତି ଶନି ଗଲାବେଳେ ପ୍ରାୟତଃ ଭଲ ଫଳ ଗୁଡ଼ିକ ଦେଇଥାଏ। ତେଣୁ ନବମ ଶନିରେ ଆଧ୍ୟାତ୍ମିକ କର୍ମ ଗୁଡ଼ିକ ସେ ବ୍ୟକ୍ତି ଯଦି ଅଧିକ କରିଥାଏ, ତାହେଲେ ତା ଭାଗ୍ୟରେ ଅନେକ ବୃଦ୍ଧି ଦେଖାଯାଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ମେଷ ଠାରୁ ମୀନ ରାଶିର ବ୍ୟକ୍ତିମାନଙ୍କର ଏ ଯେଉଁ ଶନିସପ୍ତା ଭୋଗ ହେବ, କେଉଁ ଶନିଟି ସର୍ବାଧିକ କଷ୍ଟକାରୀ ଫଳ ସେମାନଙ୍କ ଜୀବନରେ ଦେବ। ମନେ ରଖନ୍ତୁ, 7.5 ବର୍ଷ ଶନିସପ୍ତା ରହିବ ଏବଂ ଏ 7.5 ବର୍ଷ ମଧ୍ୟରେ ସମସ୍ୟା ତ ନିଶ୍ଚିତ ପ୍ରକାରେ ରହିବ, କିନ୍ତୁ ତା ମଧ୍ୟରୁ କେଉଁ ଶନିଟି ଅଧିକ ଫଳ ଗୁଡ଼ିକ ଖରାପ ଦେବ। ଦର୍ଶକ ବନ୍ଧୁ, ମେଷ ରାଶି ବ୍ୟକ୍ତିମାନଙ୍କର ଯେତେବେଳେ ଶନିସପ୍ତା ଭୋଗ ହେଉଥିବ, ସେ ଶନିସପ୍ତା ମଧ୍ୟରୁ ଅଷ୍ଟମ ଶନି ଅଧିକ ପୀଡ଼ାଦାୟକ ଫଳ ଗୁଡ଼ିକ ସେ ବ୍ୟକ୍ତିକୁ ଦେବ। ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତିମାନଙ୍କର ଯେତେବେଳେ ଶନିସପ୍ତା ଭୋଗ ହେଉଥିବ, ସେ ସମୟରେ ସେ ବ୍ୟକ୍ତିକୁ ସପ୍ତମ ଶନି ଅଧିକ ପୀଡ଼ାଦାୟକ ଫଳ ଗୁଡ଼ିକ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେତେବେଳେ ଶନିସପ୍ତା ଭୋଗ ହେଉଥିବ, ସେ ସମୟରେ ଅଷ୍ଟମ ଶନିର ପୀଡ଼ା ସେ ଅଧିକ ଭୋଗ କରିବ। ଦର୍ଶକ ବନ୍ଧୁ, କର୍କଟ ରାଶିର ବ୍ୟକ୍ତିମାନଙ୍କର ଯେତେବେଳେ ଶନିସପ୍ତା ଭୋଗ ହେଉଥିବ, ସେ ସମୟରେ ସେ ବ୍ୟକ୍ତି ସପ୍ତମ ଓ ଅଷ୍ଟମ ଶନିର ପୀଡ଼ା ଅଧିକ ଭୋଗ କରିବ। ସିଂହ ରାଶିର ବ୍ୟକ୍ତିମାନଙ୍କର ଯେତେବେଳେ ଶନିସପ୍ତା ଭୋଗ ହେଉଥିବ, ସେ ବ୍ୟକ୍ତି ସପ୍ତମ ଓ ନବମ ଶନିର ପୀଡ଼ା ଅଧିକ ଭୋଗ କରିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଯେତେବେଳେ ଶନିସପ୍ତା ଭୋଗ ହେଉଥିବ, ସେ ବ୍ୟକ୍ତି ଅଷ୍ଟମ ଶନିର ପୀଡ଼ା ଅଧିକ ଭୋଗ ସେ ସମୟରେ କରିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେତେବେଳେ ଶନିସପ୍ତା ଭୋଗ ହେଉଥିବ, ସେ ବ୍ୟକ୍ତି ବିଶେଷ କରି ସପ୍ତମ ଶନିର ପୀଡ଼ା ଅଧିକ ଭୋଗ କରିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେତେବେଳେ ଶନିସପ୍ତା ଭୋଗ ହେଉଥିବ, ସେ ବ୍ୟକ୍ତି ଅଷ୍ଟମ ଓ ନବମ ଶନିର ପୀଡ଼ା ଅଧିକ ଭୋଗ କରିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେତେବେଳେ ଶନିସପ୍ତା ଭୋଗ ହେଉଥିବ, ସେ ବ୍ୟକ୍ତି ସପ୍ତମ, ଅଷ୍ଟମ, ନବମ ଏ ତିନି ଗୋଟିଏ ଶନିର ପୀଡ଼ା ଅଧିକ ଭୋଗ କରିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେତେବେଳେ ଶନିସପ୍ତା ଭୋଗ ହେବ, ସେ ସମୟରେ ସପ୍ତମ ଅଷ୍ଟମ ଶନିର ପୀଡ଼ା ସେ ବ୍ୟକ୍ତି ଅଧିକ ପ୍ରାପ୍ତ କରିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେତେବେଳେ ଶନିସପ୍ତା ଭୋଗ ହେବ, ସେ ସମୟରେ ସପ୍ତମ ଶନିର ପୀଡ଼ା ସେ ବ୍ୟକ୍ତି ଅଧିକ ପ୍ରାପ୍ତ କରିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେତେବେଳେ ଶନିସପ୍ତା ଭୋଗ ହେବ, ସେ ସମୟରେ ସେ ବ୍ୟକ୍ତି ସପ୍ତମ ଓ ନବମ ଶନିର ପୀଡ଼ା ଅଧିକ ଭୋଗ କରିବ। ଯଦି ଶନିସପ୍ତା ଆପଣଙ୍କର ଭୋଗ ହେଉଛି, ତାହେଲେ ହନୁମାନଙ୍କର ଉପାସନା ନିତ୍ୟଦିନ କରନ୍ତୁ, ଚାଳିଶା ପାଠ କରନ୍ତୁ, ଗରିବ ଲୋକଙ୍କୁ କଳା ଦ୍ରବ୍ୟ ଇତ୍ୟାଦି ଆପଣ ଶନିବାର ଦିନ ଦାନ ଦିଅନ୍ତୁ ଏବଂ ଘରେ ଶନି ମେଳା କରନ୍ତୁ। ଦେଖିବେ ଶନିଙ୍କର କୃପା ଆପଣଙ୍କ ଉପରେ ନିତ୍ୟାନ୍ତ ପକ୍ଷେ ରହିବ। ଏବଂ ଏହି ସମୟରେ ଆପଣ ଅନ୍ୟାୟର କାର୍ଯ୍ୟ ଗୁଡ଼ିକ କରିବେ ନାହିଁ, ସଚ୍ଚୋଟ ମାର୍ଗରେ ରହି, ସତ୍ ମାର୍ଗରେ ରହି ନିଜ କାର୍ଯ୍ୟ ଗୁଡ଼ିକ କଲେ ଏବଂ ଯେଉଁ କାମ ଯେଉଁ ସମୟରେ କରିବା କଥା ସେ କାର୍ଯ୍ୟ ଗୁଡ଼ିକ ଯଦି କରିବେ, ତାହେଲେ ଆପଣଙ୍କ ଜୀବନରେ ସୁଖ ବୃଦ୍ଧି ହେବ। କିନ୍ତୁ ଏହି ସମୟରେ ଯଦି ଆପଣ ସେ କାର୍ଯ୍ୟ ଗୁଡ଼ିକ କରିବେ, ଆହୁରି କଷ୍ଟ ଫଳ ଗୁଡ଼ିକ ଭୋଗ କରିବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।